ଆମ୍ବ ଆମ ଚାଞ୍ଚା ଚାଲିଛି।
ଏମ୍ ବାକି ବଢ଼ିଆ ଲାଗିଗଲା।
ଆରେ ଏମିତିକା ଦେଖନ୍ତୁ ପୁରା ଦେଖା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି। ମୁଇଁ ଶତ୍ରୁଘ୍ନ ନାୟକ। ଏବେ ହେଉଛି ବର୍ତ୍ତମାନ ଡ୍ୟୁଟି ଉପରେ ଅଛି। ଆଉ ଏଇଟା ହେଉଛି ମୋ ସିଫ୍ଟ ନାହିଁ। ମୁଇଁ ଥିଲି ରାତି ଡ୍ୟୁଟି କରି ରେଷ୍ଟ କରୁଥିଲି। ତାପରେ ହେଉଛି ତାଙ୍କର ସିଫ୍ଟର ଜଣେ ହେଉଛି ମାନେ ଛୁଟି ମାରିଲା। ତେଣୁ ହେଉଛି ତାଙ୍କର ସୁପରଭାଇଜର, ଯିଏ ମେନ୍ ସୁପରଭାଇଜର ଉପରେ ରୁହେ, ସିଏ ଡାକି ଯାଇଥିଲା ଆଉ ମୁଁ ଆସିଛି, ହେଲା କି। ଆଉ ତାଙ୍କ ସିଫ୍ଟରେ ଡ୍ୟୁଟି କରିଛେ। ଆଉ ତାଙ୍କ ସିଫ୍ଟରେ କେମିତି କାମ ଚାଲିଛି ବି ଦେଖେଇଦେବି, ହେଲା କି। ଆଉ ଏମିତିରେ ବି ଆଜି ହେଉଛି ଖରା ମାନେ ଏତେ ଯେଉଁ ଦେଉଛି, ମାନେ ମୁସ୍କିଲ କମ ଖରା। ଦେଖ, ବହୁତ ଜୋର ଖରା, ହେଲା କି। ଆଉ ଏଇ ଖରାରେ ହେଉଛି ଡ୍ୟୁଟି କରତେ ପଡ଼ୁଛି। ଆଉ ଖରା ଦିନ ତ ଆସିଗଲାନି। ଆଉ ଏ ପାଖରେ ତ ମାନେ ଝାଞ୍ଜି ପବନ ଏନାରୁ ଷ୍ଟାର୍ଟ ହେଇଗଲାନି, ହେଲା କି, ବୋଇବା ନାଇଁ। ଆଉ ସିଆଡ଼େ ହେଉଛି ପୁରା ମସିନ୍ ଫେସିନ୍ ଉଠେଇ ଆଣିଛନ୍ତି ଉପରକୁ। ଆଉ ଗୋଟେ ସାଇଡ଼୍ ଯେମିତି ଆପଣଙ୍କୁ ଦେଖେଇ ଦେଇଥିଲି ଯେ ମାନେ କିସ କହିବି, ମାନେ ଓପନ୍ ହେଇଯାଇଛି ବୋଲି। ଆଉ ପିଲା ବି ବିଶେଷ ନାଇଁନି, ପଳେଇଛନ୍, ହେଲା। ଯେତିକି ପିଲା ଦରକାର ସେତିକି ରହିଛୁ। ଆଉ ଯେତିକି ପିଲା ଅଛନ୍, ସେମାନେ କି କି କାମ କରୁଛନ୍ତି ତାଙ୍କ ସିଫ୍ଟରେ ଦେଖେଇଦେବି। ଆଉ ଏମିତିରେ ବି ଆଜି ବୁଧବାରଟା ମାଛ ଝୋଳଟା ହେବ ନିହାତି, ହେଲା। ଆଉ ଏମିତିରେ ବି ରାକେଶ ହେଉଛି ଆଣିକିରି କିଣିକି ରଖିଛି, ଫ୍ରାଏ କରିଦେଇଛୁ ସକାଳେ। ମାନେ ଡ୍ୟୁଟି ଆସିବିନି ବୋଲି ମୁଇଁ ଫ୍ରାଏ କରିଥିଲି। ତାପରେ ହେଉଛି ସୁପରଭାଇଜର ଗଲା ଡାକ୍ତେ, ଆଉ କହୁଛି ଡ୍ୟୁଟି ଯିବୁ ନା କି ବୋଲି, ମୁଁ ପଳେଇ ଆସିଲି, ହେଲା କି। ଆଉ ଡ୍ୟୁଟି ତ ଛାଡ଼ବା କଥା ନାହିଁ, ଡ୍ୟୁଟି କରତେ ଆସିଛି ମାନେ। ଆଉ ଭିଡ଼ିଓଟି ବନେଇ ରୁହ, ଦେଖେଇ ପାରଛି କେମିତି ଆଜି ଦେଖେଇବି, ହେଲା କି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନୂଆ ଆସିଲେ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେବେ, ହେଲା କି। ଦେଖୁଛ ଭାଇମାନେ, କେମିତିକା ଖରା। ମୁଇଁ ଓହ୍ଲେଇ ଆସିଲି ଗାଡ଼ିରୁ, ହେଲା କି। ଗାଡ଼ି ସିଆଡ଼େ ତ ଲଗେଇ ଦେଇଛେ। ଆଉ ଏ ପାଖରେ ଦେଖ କେମିତି ମାନେ ରେଷ୍ଟ କରିଛନ୍ ଗଛ ମୂଳେ। ଆଉ ଏଇଟା ହେଉଛି ଖରା ଦିନିଆ ରେଷ୍ଟ କରିବା ଜାଗାଟା ହିଁ ବଢ଼ିଆ।
रात में दबा कर सोया नहीं।
2-2:30 बजे सोया हूँ।
हाँ, 2-2:30 बजे, 10 बजे खत्म होता।
पिक्चर देख रहा था।
ना, 10 बजे ना, 11 बजे पूरा।
हाँ, 11 बजे, हाँ, लेकिन हाँ।
11 बजे मकीन पूरा खलास हुआ है, जानते हैं, और मोबाइल
ସୁପରଭାଇଜର ବି କହୁଛି ରାତି ଶୋଇଛ ଦବାଇ କରି, ସେଥିପାଇଁ ହେଉଛି ଏନା ବୁଲୁଛ, ଡ୍ୟୁଟି କରୁଛ ବୋଲି, ହେଲା କି। ରେଷ୍ଟ ମାନେ ନିହାତି ମିଳେ, ଗୋଟେ ସାଇଡ୍ ଚାଲିଛି ତ ସେଇଥିପାଇଁ, ହେଲା। ଆଉ ସେଇଥିପାଇଁ ସୁପରଭାଇଜର କହିଦେଲା। बाबे साला कितना टाइम लगेगा बे? ये क्या मीट मारेंगे? କଟିଂ ଫଟିଂ ଚାଲିଛି। ଏଇଟା ହେଉଛି କାମ ହେବ। ତା ନାଗରେ ପ୍ଲେଟ୍ ଆସିଛି ଏଇପଟେ ଦେଖ। ଏଇଟା ଯେମିତି ଦାନ୍ତିଟା ନା, ସେଇ ଦାନ୍ତିଟା ହେଉଛି ଖାଇଯାଇଛି। ଏଇଟା ଏଠି ଲଗେଇବେ, ହେଲା କି। ଆଉ ଗୋଟେ ପ୍ଲେଟ୍ ଆସିଛି ସେଇଟା। ଏଇପଟେ ଆର ଗୋଟେ ଜିନିଷ ଦେଖିଛି, ଦେଖ। ଏଇପଟେ ହେଉଛି ରାମ ଖାସି ଛେଳି ଗୁଡ଼ା କେମିତି ରଖିଛନ୍ ଏଠି। ହଁ, ଏଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ, ହେଲା କି। ଆମ ସିଆଡ଼େ ହେଉଛି ଦେଶୀ ଛେଳି ଗୁଡ଼ା ମିଳେ। ଆଉ ଏଇପଟେ ତ ପୁରା ରାମ ଖାସି। ଆଉ ସମସ୍ତେ ଶୋଇ ପଡ଼ୁଛନ୍ତି ବୋଧେ ଡିଲର ମାନେ। ଇଏ ହେଉଛି ଡିଲର ମାନଙ୍କ ରୁମ୍, ହେଲା କି। ଏଇଟା ଦେଖ, ଗୋଲାପ ଫୁଲ କେମିତି ଫୁଟିଛି। वहाँ से जाते जाते भाग गया, वहाँ चल गया, वहाँ पहुँच गया। जाने दो, फिर काल आएगा, है ना। एंजॉय करो, माइंड ठंडा करो, है कि नहीं? चलो, ଏମିତିକା କଥା। ଆଉ ଗୋଟେ ଗାଡ଼ି ମାରି ଆସିବା, ଦେଖିବା। ତାପରେ ଡ୍ୟୁଟି ଖାଇବା ଛୁଟି ହେବ। ଆର ହାଲତ ଦେଖ କେମିତିକା ହେଇଯାଇଛି। ଗାଧା ପାଧା କରିନି ନା, ଦେଖିବା ଏନା ଗାଧେଇବା ନା ମାଲ ସରିଲା ପରେ ଗାଧେଇବା। ବେଶୀ ବି ନେଇନି ନା, ହେଲା କି। ବର୍ତ୍ତମାନ ହେଉଛି ଡାମ୍ପିଂ ଆଡ଼େ ପହଞ୍ଚି ଆସିଲି, ହେଲା କି। ଆଉ ଅନଲୋଡ଼ ବି କାମ ସାରିଦେଲି। ଆଉ ଅବସ୍ଥା ଦେଖୁଛ କେମିତି ଦେଖା ବି ଯାଉଛି। ଏମିତିରେ ବି ତ ରାତି ଡ୍ୟୁଟି କରି ଦିନ ଡ୍ୟୁଟି କରୁଛେ, ସେଥିପାଇଁ, ହେଲା କି। ଆଉ ଏପଟେ ହେଉଛି ବହୁତ ଜୋର ଖରା ବି ହେଇଗଲା, ସେଥିପାଇଁ ବି କହିଲେ ଚଳେ। ଏ ଦେଖ, ଖରା ବି ଦେଖ ବହୁତ ଜୋର ହେଇଗଲାନି। ଏ ଦେଖ, ଏ ପାଖେ ହେଉଛି ଅନଲୋଡ଼ କରି ସାରିଦେଲି। ଆର୍ ମାଲ ହେଉଛି ଏଇପଟେ ପକଣିଆ ହେଉଛି, ହେଲା। ଏ ଦେଖ, କାଳେ କାଳେ ମାଲଗା। ଏଇଟା ହେଉଛି ସରି ଆସିଲାନି। ତଳେ ଗୋଟେ ରାସ୍ତାଟା ଅଛି ଆଗକୁ, କେଟେ ସେଇଟାରେ ଯାଉଥିନୁ, ହେଲା କି। ଆରେ ଏମିତିକା ଦେଖନ୍ତୁ, ପୁରା ଦେଖାଯାଉଛି। ଯେତିକିଟା ଦେଖାଯାଉଛି ସେତିକିଟା ଆମର ଏରିଆ, ହେଲା କି। ଆଉ ସେ ପାଖରେ ଧଳା ଧଳା ଯେଉଁ ଦେଖାଯାଉଛି, ସେ ହେଉଛି ପେଡ଼ା ଗଛ। ଏ ଦେଖ, ତଳେ ଯାଉଛନ୍ ଲୋକ ବି। ତଳେ ଅଛି ରାସ୍ତାଟା, ଆଉ ସେ ସାଇଡ଼୍ରେ ଅଛି ଆଖୁ ବିଲଗା, ହେଲା। ଆଉ ଏମିତିକା ଦେଖାଯାଉଛି ଦେଖ ଦୃଶ୍ୟ। ମାନେ ଏଠି ସେଠି ଏଠି ସେଠି ଘର ଅଛି। ଆଉ ଏଇଗା ଧଳା ଧଳା ଦେଖାଯାଉଛି ଯେଉଁ, ସେଇଟା ହେଉଛି ଗଛଟା, ହେଉଛି ପେଡ଼ା ଗଛ, ଏଇଗା ପେଡ଼ା ବାଗାନଟା। ଆଉ ସେ ପାଖେ ଅଛି ଅଙ୍ଗୁର ନଗେଇବେ, ସେ ଖୁଣ୍ଟି ଭଳିଆ ଅଛି ସିଆଡ଼େ, ହେଲା କି। ଆଉ ଏମିତିକା ଦେଖାଯାଉଛି ଦେଖ। ଆଉ ଖରାର ଅବସ୍ଥା ମାନେ ସାଂଘାତିକ ହେଇଗଲାଣି, ହେଲା କି। ଗାଡ଼ି ଷ୍ଟାର୍ଟ ରଖିଦେଇଛେ ଆଉ ଷ୍ଟାର୍ଟ ଅଛି ଗାଡ଼ି। ଏବେ ହେଉଛି ପୁଣି ଯିବା କମ୍ପାନୀ, ହେଲା କି। ମାନେ କମ୍ପାନୀ ଯିବା। ତାପରେ ହେଉଛି ଯେମିତି କହିଲି, ମାଛ ଛଣା ଅଛି ଯେଉଁ ତରକାରୀ କରିବା। ଆଉ ଖରାଟା ବି ଏତେ ଯୋଉ ଦଉଛି, ମୋତେ ଲାଗୁଛି ମାନେ ଗୋଟେ ଖରାଟା ଏତେ ଜୋର ବି ଦଉଛି, ଏନା ଗୋଟେ ଖଟା ଖଟା ଜିନିଷ ଗୋଟେ ଖାଇଦେଲେ ବଢ଼ିଆ ଲାଗନ୍ତା, ନାଇଁ? ମାନେ ଏଇଟା ଗୋଟେ ଆମ୍ ଗଛ ଅଛି ପାଖରେ, ହେଲା, ରାସ୍ତା ସାଇଡ଼ରେ। ଦେଖବା ଯଦି ଚେଷ୍ଟା କରେ, ଯଦି ନେଇପାରିବି ହେଲେ ଗୋଟେ କାଠ ଚଟଣି ବନେଇକି ଖାଇବା, ଫାର୍ଷ୍ଟ ଟାଇମ୍ ନୂଆ ହେଇଯିବା ଏ ବର୍ଷର ହେଲା ଆମ୍ବ। ଚାଲ, ଭିଡ଼ିଓଟେ ବନେଇ ରୁହ। ଏମିତି ରାସ୍ତା କରିଦେଇଛନ୍ ଏ ସାଇଡ଼୍ରେ, ଆଗକୁ ଥିଲାନି ହେଲା କି, ମାନେ ପୁରା ସୁନାଟା ସୁନାଟା ନାଗୁଛି ହେଲା, ମାନେ ଆଉ କି କହିବା। ଏ ଦେଖ, ଏମିତିକା ରାସ୍ତା ସୁନାଟା ସୁନାଟା ନାଗୁଛି, ମାନେ ହଉଛି ବର୍ଷେ ପାଖାପାଖି ହେଇଗଲାନି ହେଲା, ବର୍ଷେ ହେଇଗଲାନି। ଆଉ ବର୍ଷେ ହେଇଗଲା, ତାପରେ ହଉଛି ଦେଖିବା ଆଉ କେତେ ଦିନ ରହି ହଉଛି, ତାପରେ ହଉଛି ଯିବା। ଆଉ ମାନେ ମଜା ଟିକେ ନାଇଁ ଲାଗିଲେ କାମରେ କାମ କରତେ ଇଚ୍ଛା ହେଇନି ହେଲା କି। ହଉ ଚାଲ, ଆମ୍ବ ଗଛ ମୂଳକୁ ପହଞ୍ଚେ ତାରେ। ଏଇ ଦେଖ, ଆମ୍ବ ଗଛ ମୂଳକୁ ପହଞ୍ଚି ଆସିଲି। ଲୋକ ତ ନାଇଁନି କେହି, ଦେଖିବା ଗୋଟେ କାନ୍ତ ଆମ୍ବ ନେଇ ଆସିବା ହେଲା କି। ଏଇ ଦେଖ, ଆମ୍ବ ଦେଖାଯାଉଛି। ଏଇ ଦେଖ ଆମ୍ବ, ଆମ୍ବ ଗଛ ବେଳେ କେହି କିଛି କହିବେ ନା କି? କଞ୍ଚା ଆମ୍ବ କିନ୍ତୁ ପାଚିନି, ଏନେ ଏତିକି ବଡ଼ ବଡ଼ ହେଇଯାଇଛି। ଏଇଠେ ଦୁଇଟା ଆମ୍ବ ବିଛେଇ ଦେଇছে, କିନ୍ତୁ ତାକୁ କଣ୍ଟା ତ କଣ୍ଟା, ଦନ କଣ୍ଟା ଏଠି। ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟା ଦେଖ, ଦୁଇଟା ଆମ୍ବ ବିଛେଇ ଦେଲି। ଏଇଟା ମାନେ କି କହନା, ଚଟଣି କରି ଖାଇବା ବୋଲି ମୁଇଁ ନିଜେ ଚେଷ୍ଟା କରୁଛେ ଆଉ ନେଇ ବି ଆସିଲିନି। ଦେଖ ହେଲା କି ଆମ୍ବ ଏଇକା। ଚାଲ, ଗାଡ଼ି ଉପରେ ବସବା। ଏଇ ଦେଖ ଆମ୍ବ, ମାନେ ବଢ଼ିଆ ଭାବରେ ଲଙ୍କା ଲୁଣ ଦେଇକରି ଏମ୍ ବାକି ବଢ଼ିଆ ଲାଗିଗଲା। ଗୋଟେ ପଥର ମାରିଦେଲି, ପୁରା ଦୁଇଟା ଯାକ ଖସିଗଲା ହେଲା କି। କମ୍ପାନୀ ଆସିକିରି ପୁଣି ହେଉଛି ଲୋଡ୍ ହେଇଗଲା ଗାଡ଼ି ହେଲା କି। ଆଉ ଟାଇମ୍ ବି ହେଇଗଲାନି, 1 ବାଜିତେ ଗଲାନି, ତେଣୁ ହେଉଛି ଯିବାନି। ଆଉ ରୁମ୍ ପଳେଇବା, ଗାଧା ବାଧା ଖିଆପିଆ କରି ସାରିଲା ପରେ ଯାଇକି ଅନଲୋଡ୍ କରତେ ଯିବା ହେଲା କି। ଚାଲ, ଭିଡ଼ିଓଟେ ବନେଇ ରହ। ଏବେ ଯିବା ରୁମ୍, ଆମକା ନେଇଯିବା ହେଲା। चल चल, ए वासुदा, नहीं हुआ?
हो गया।
हो गया। वो आशा डाला कि नहीं? हाँ,
डालना।
डाल दिया। हाँ, ठीक है ना? अच्छा हाई हुआ ना? टाइट करा है अभी। चलो ଦେଖ, ଏ ଗାଡ଼ିଟା ପୁଣି ଚାଲବ। ଏ ଗାଡ଼ିଟା ଜଲ୍ଦି ହେଇସାରିଲା ପରେ आम लेके आया, चटनी बनाएंगे। ଆମେ ବି ଯାଉଛୁ ନା, ଆଉ ଆମକା ନେଇକି ଯିବା, ଜଲ୍ଦି ଚଟଣି ଫଟଣି କରତେ ହବ। କିଏ ସନ୍ଦୀ, ଖରାରେ ଭାତ ବସାଇ ଦେଇଛ ଯେ ମାନିଗଲି, ନିଆଁ ଦରକାର ହବନି ନାଇଁ।
मैंगो देने।
मैंगो एक ही है।
दो है।
वो उसको चटनी बनाना है।
चंदा करी।
ओहो, ତୋକେ ନିଦ ନାଗୁନି? ନିଦ ନାଗୁନି? ନିଦ ନାଗୁନି? ଶୋଇବେନି ମାଠ। ହଁ, ଏ ଚନ୍ଦନ, ପିଆ ନିଅ, ଚାଞ୍ଚ ଚାଞ୍ଚ ହଉ। କାଇଁ ବିଲାତି ଫିଲାତି କାଟିଛ ଝୋଳ କରବା ଯେ? ହଁ, ଓହୋ, ଲାଇଟ୍ଟା ଟିକେ ଜଳାଅ, ଦେଖେଇଲାନି, ଅନ୍ଧାର ଦେଖାଉଛି ମୋତେ। ସେପଟେ ପୁରା ଚାଞ୍ଚା ଚୁଞ୍ଚି ଚାଲିଛି। ହଉ, ପୂଜା ହଁ କରିଦେଇଛୁ,
ପୋଡ଼ା ମୁଡ଼ା ଅଛି ଯେ ପିଲା।
କରିଦେଇଛୁ ପୂଜା ଆମର। ହଁ, ମାଛ ଝୋଳ ହବ। ଏଇ ପାଖେ ଦେଖ, ପୁରା ରେଡ଼ି କରି ରଖିଦେଇଛନ୍ତି ପିଆଜ, ରସୁଣ, ଅଦା ହେଲା କି, ସବୁକିଛି ମସଲା ଏଇଟା ଛେଚା ଛେଚି କାମ ସାରି ଦେଇଛନ୍। ଆମର ହିରୋଟା ନା ଉଠିଲା, ଶୋଇ ଉଠିଛି, ନାଇଟ୍ ଡ୍ୟୁଟି କରତେ ଯାଇଥିଲା। ଆଉ ମୁଇଁ ଆଥରେ ଯାଇଛନ୍ ଡ୍ୟୁଟି, ତୋକେ ଏତେ ନିଦ ପରା, ରାତି ସାରା ଶୋଇଲେ ଯେ ହେଲା କି। ଦେ ଟିକେ ଗ୍ୟାସଟା ଧରେଇ ଦେବେ। ଗ୍ୟାସ୍ ଧରେଇ ଦିଆହେଲା, କଡ଼ା ବସେଇଦେବା। ତାପରେ ଅଛି ଏତ୍କି ତେଲ ଅଛି ଯେ ନା କାଢ଼ି ଦେଇଛ? ହଁ, ଗିନାରେ କାଢ଼ି ଦେଇଛ।
ଗିନାରେ।
ଓହୋ, ସେଠି ଅଛି। ଆଗୁ ମାଛ ଝୋଳଟା କରିସାରବା, ତାପରେ ଅଛି ଗାଧୁଆ କାମ ହବ ହେଲା କି। ଆଉ ଗାଧୋଇ ଗୁଧା ଆସିଲା ପରେ ଯାଇକିରି ପୁରା
ଖିଆପିଆ କରିଦେବା ଆଉ ଲୋଡ଼ କରିଦିଏ ଗାଡ଼ିଟା ରଖିଦେଇଛି, ତାପରେ ଯିବା ଅନଲୋଡ଼ କରିବା ପାଇଁ ହେଲା। ଆଜି ଆମର ଭାତ ନାହିଁ ହେଲା, ମାନେ ପଖାଳ ବନାନା ହେଇଛି। ଦେଖ, ତୁରାଣୀ ଭାତ, ମାଛ ଛଙ୍କା କେଡ଼େଛି, ମାଛ ଛଣା, ମାଛ ଛଣା, ମାଛ ଛଣା। ଏଇ ଦେଖ ମାଛ ଛଣା। ଚલો, ମସଲାଟା ରେଡ଼ି କରିଦେବା। ପାଣି ଅଛି ନା ନାଇଁ ଆଣବେ ଯା, ଥଣ୍ଡା ପାଣି ଗୋଟେ ସେ ବଡ଼ ବୋତଲଟାରେ। हाँ, कुछ तो बोलो, मेरा दिल बिछड़ जा रहा है। ଲଙ୍କା ଦିଅ ଚାରି ପାଞ୍ଚଟା, ଚାରି ପାଞ୍ଚ ନଅଟା ଦେଇଦିଅ। ପାଞ୍ଚଟା ଲଙ୍କା ଦିଅ ନା, ବଡ଼େ ବଢ଼ିଆ ନା କେ ଗୋଟେ ଛେଞ୍ଚ ନା, ଏତେ ଖାଇପାରବା ଖଟା। ଏଇ ଦେଖ, ଆମ୍ବ ଆମ ଚାଞ୍ଚା ଚାଲିଛି, ଚନ୍ଦନ ଚାଞ୍ଚୁଛନ୍। କିସେ ହେମଦସ୍ତାରେ କୁଟିବ? ହେମଦସ୍ତାରେ କୁଟ, ବଢ଼ିଆ ହବ। ପିଆଜ ରସୁଣ ପୁରା ଭାଜି ହେଇ ସାରିଲା ପରେ ଏବେ ହେଉଛି ବିଲାତି ପକେଇଦେଲି ହେଲା କି। ଆଉ ମୋବାଇଲ ପୁରା ଗରମ ହେଇଯାଉଛି, ଆଉ ସୁଟ୍ ବି କରି ହେଉନି, ରେକର୍ଡ଼ିଂ କରି ହେଉନି। ଆଉ ଏତେ ଟେମ୍ପରେଚର ବଢ଼ିଯାଉଛି, 90% ମୋବାଇଲର
ହଁ, ଡ୍ୟାମେଜ ହେଲା, ଡ୍ୟାମେଜ ହେଲା।
ଡେମେଜ୍ ହେଇଯାଇଛି। ଆଉ ଏମିତିକା କଥା, ରୋଷେଇବାସ କାମ ସାରିଦିଏ, ତାପରେ ହେଉଛି ମୋବାଇଲଟା କିଛି ସମୟ ଥଣ୍ଡା ବି ହେଇଯାଉ, ତାପରେ ବାକି ଜିନିଷ ଆପଣଙ୍କୁ ଦେଖେଇଦେବି କେମିତି ପ୍ରିପେୟାର କରି ଆମେ ଖାଇତେ ବସିବା ବୋଲି ହେଲା କି।
ଡାଟାଟା ଅନ୍ କରି ରଖିଛୁ।
ଦେ।
ହଁ ଖାଲି ଆର ଅବସ୍ଥା ଆମର ଦେଖ କେମିତି। ଏକ ତ ଟିଣି ଘର, ଆର ହେଉଛି ସବୁ ମାନେ ଗରମ ଗରମ ଜିନିଷ ଏଠି ଛୋଟିଆ ରୁମ୍ଟା ହେଲା କି। ଉପର ଆଡ଼େ ଯେ ଖରା, ତଳୁ ଗରମ, ମାନେ ମୁସ୍କିଲ ରକମ ରହିତେ ପଡ଼ୁଛି ଏଠି ହେଲା କି। ଏ ଦେଖନ୍ତୁ ସାଙ୍ଗମାନେ, ମସଲା ଫସଲା ହେଇସାରିଲା, ବିଲାତି ବଢ଼ିଆ ଭାବରେ କଷି ସାରିଲା ପରେ ମାଛ ପକେଇଦେଲେ। ଦେଖନ୍ତୁ ଏମିତିକା, ଏଇ ଦେଖ, ପୁରା ପ୍ରୋସେସଟା ଦେଖେଇ ପାରୁଛୁନି। ଆରେ ମୋବାଇଲ ପୁରା ହିଟ୍ ହେଇଯାଉଛି, ଗରମ ହେଇଯାଉଛି, ଆପେ ଆପେ ମାନେ ବନ୍ଦ ହେଇଯାଉଛି ହେଲା।
ମୁର୍ଗୀ କା ଟାଙ୍ଗଡ଼ି।
ଆଜି ମାଛ ଆଣିଲ? ଓହୋ, ଆଜି ବୁଧବାର ବି ମେସ୍ରେ ମାଛ ହେଇଛି ନା, ସେମାନେ ଆଣି ଆସିଛନ୍ତି।
ମୁଢ଼ି କରି ପାଞ୍ଚଟା ଦେଇଛି।
ଦେଖ ପୁଣି କୋଉ ମାଛ ହେଲା କି।
ମୁଢ଼ି କରି ପାଞ୍ଚଟା ଦେଇଛି ଆମେ।
ଏହା କାଲି ବନେଇତେ ହବ, ଆଜି ତ ପହଁଳା ମାଛ ହେଇଗଲା ହେଲା କି। ଆଉ ଏମିତିକା କଥା, ସିଆଡ଼େ ଦେଖ ପ୍ରୋସେସ୍ ହେଉଛି ଆମର।
ପିଆଜ ଦିଅ।
ପିଆଜ ଦିଅନି, ଖାଲି ଲଙ୍କା, ଧନିଆ ପତ୍ର ଆଉ ଲୁଣ ଦେଇଦିଅ।
ଇଏ ଏତେ ବଡ଼ ଜାଗାଟା
ଏମିତିକା ଦେଖ, ପୁରା ଜୁସୁରିଆ ପ୍ରୋସେସ୍ କରିବା ନାଗି ନେଇ ପାରୁଛନ୍।
କିଏ ହବ?
ଆମ୍ ଖଟା।
କହୁଛି ଦେଖ, ବାଛି ବାଛି ସେତେବେଳେ ଭିତରେ ରଖିଦେଇଛନ୍ ବଡ଼ ବଡ଼ ଜାଗା। ସେତେବେଳେ ଛାଡ଼ୁଥିଲା ବେଳେ ସେ କହୁଛି
ହଁ।
କିଏ କାକେ ଏଇ କୁଢ଼ିଆଟା ତୁଇ ଏନା ତମର କି ନାଗି ଆଣିଲ?
ବଡ଼ ବଡ଼ ଜାଗାରେ ଦେଇ ଦେଖାଉଛି ଚାଲାକ। ହଁ,
ଏନା ଆନ୍ତନି ନା, ଏନା ଆନ୍ତନି ବେ, ଏଗା ତ ହେଇଯାଇଛି।
ସାନ୍ତନିକ ବାଛିକି ରଖିଛି।
ହଉ, ସରିଯା କି ଗଲା।
ଆଚ୍ଛା, ଆଣି
କରିବା କେନେ
ଅତୁଲ।
ଦେଇକରି ଢକେଇ ଦେଇକି ଆର୍ କି ବିନା ବାଛିଲେ ବିନା ପଇସା ଦେମୁ ଆଣମୁନି।
ତୁଇ ସୋରୁମରେ ଯାଇକି ରଖିଲୁ।
ତାକେ ସେଇ ୟାର ବାପାର କଣ, ରାଜକୁମାର ବାପାର କଣ କହିତେ ହେବ ତୁ କହ ନା, ତୁଇ ଆମର ଖାଉଛୁ, ତୁ ମୁହଁ କରିବେ ଦେଖ, ଭାତ ବି ନେଇ ଆସିଲା ନେ, ହେଇଗଲା, ବଳକି ଗଲାନି। ମୁଇଁ ଟିକେ ହାତ ଧୋଇ ଆସୁ। ହଁ, ଖାଇକରି ଗାଧେଇ ଦେବା ନା ଏକାଥରେ ମକିଂ ସରିଲେ ଗାଧେଇବା?
ନାଇଁ, ମକିଂ ସରିଲେ ଗାଧେଇବିନି, ଖରାପ
ହଉ ଠିକ୍ ଅଛି, ମକିଂ ସରିଲେ ଗାଧା ଗାଧି କରିବା, ଆଉ ବେଶୀ ନାହିଁ, 5-6 ଗାଡ଼ି ହେବ, ତାପରେ ଆରାମସେ ଗାଧେଇବା ହେଲା କି।
ଗାଧେଇବି, ଖାଉଡ଼ି ଦିନ ଗାଧେଇବିନି।
ଇଆଡ଼େ ଆମର ପ୍ରୋସେସ୍ ଚାଲିଛି ଆମ୍ବ ଛେଚା। ଆଉ ମୋବାଇଲଟା ପୁରା ଗରମ ହେଇଗଲା, ଆଉ ମାନେ ମୁସ୍କିଲ ହେଇଯାଉଛି, କି କରିବି?
ଏଇଟା ଧୋଇ ଫାଟିଛି, ଧୋଇ ଦେ ଭାତ
ମସଲା
ପିଲା ହେଲେ କି ହେଲା ଧୋଇ।
କେତେ ଝୋଳ ରଖିବେ? ଲୁଣ ଟିକେ ଚାଖ, ଠିକ୍ ଅଛି,
ହଁ, ସବୁ ନା ରଖିଦେ ଗୋଟେ ସାନି।
ଏତେ ମତି ଦେଇଛୁ ଖାଲି କରିନବ।
ହେଇଯିବ। ଆଉ ମାଛ ତଳେ ରଖିଦେ, ଏ କୋଉ ମାଛ ଭିତରେ ରଖିଦେ।
ରେ ଖଟା ଚେଙ୍କା କାନି ନାଇଁ କଲା।
ହଉ, ଏମିତିକା କଥା ସାଙ୍ଗମାନେ, ଏବେ ପ୍ୟାଣ୍ଟ ଧୁଆଧୁଇ କରିବା। ଆର୍ ଏନା ତ ଗାଧେଇବାନି, ଆଉ ଖରାରେ ଆଖି ମୁହଁ ଅବସ୍ଥା ମାନେ ସାଂଘାତିକ ହେଇଯାଉଛି ହେଲା କି, ଶୁଖିଲା ଶୁଖିଲା ରକମ ହେଇଯାଉଛି। ଆର୍ କି କରିବା, ଖିଆପିଆ କାମ ଷ୍ଟାର୍ଟ କରିବା। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ହେଉଛି ଖିଆପିଆ କରିବା ପାଇଁ ପୁରା ବସିଗଲୁନି, ହେଇଗଲା ସବୁ କିଛି ହେଲା କି। ଆର୍ ଇଆଡ଼େ ହେଉଛି ଦେଖ ଆମ୍ ଖଟା, ମାନେ ଆମ୍ ଗା ଜାଗା ଆଣିଥିଲି ଆମ୍ବ ଗା, ତା ଚଟଣି ବନେଇଛି, ଏମିତିକା ବନେଇ ଦେଇଛନ୍, ଶୁଖିଲା ଲଙ୍କା ଦେଇଛନ୍ ଏମିତି, ମାନେ ମୁଣ୍ଡ ଖରାପ ରକମ। ଆର୍ ମାଛ 2 ପିସ୍ ଲେଖା ଝୋଳ ଟିକେ ହେଲା କି।
ରଖିଦେ ଗୋଟେ ସାଇଡ୍। ହଁ।
ବାପରେ, ଖଟା ବହୁତ ଆମ୍ବ। ଲଙ୍କା ଦେଇଥିଲି ଆଉ ଟିକେ ସେଟା ଭଲ କରି ତାଙ୍କର ଦିଅ, ନାଡ଼ି ଦିଅ।
ଆଉ ଚାମୁ ମାନେ
ଆଉ ଏବେ ତ ଖିଆପିଆ କରିବା, ଆଉ ମକିଂ ସରିଲା ପରେ ଟିକେ ଗାଧା ପାଧା କରିବା ହେଲା କି।
ତୁମେ ନେବନି?
ଆଉ ଏମିତିକା କଥା, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇଦେବେ। ନୂଆ ଆସିଲେ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ପାଇଁ ଭିଡ଼ିଓ ଏତିକି ରଖୁଛି, ନେକ୍ସଟ ଭିଡ଼ିଓକୁ ପୁଣି ଦେଖା ହେବା। ନମସ୍କାର, ବାଏ ବାଏ।